ଶେଷ ହୋଇଯିବ କି କଳିଯୁଗ? ବାହାରିଲାଣି କି ମାଳିକା ବର୍ଣ୍ଣିତ ବଉଳା କୁମ୍ଭୀର? ଚାରିଆଡ଼େ କୁମ୍ଭୀର ଆତଙ୍କ। ନଦୀ ପଠାରୁ ଝାମ୍ପି ନେଇ ନଦୀ ଭିତରେ ଖାଉଛି ମଣିଷ ମାଂସ। 600 ବର୍ଷ ପୂର୍ବରୁ ମାଳିକାରେ ମହାପୁରୁଷମାନେ ଯେଉଁ ବଉଳା କୁମ୍ଭୀର କଥା ବର୍ଣ୍ଣନା କରିଯାଇଥିଲେ, ଏ ସେଇ ବଉଳା କୁମ୍ଭୀର ନୁହେଁ ତ? କାରଣ ଏବେ ଚାରିଆଡ଼େ ଖେଳିଯାଇଛି କେବଳ କୁମ୍ଭୀର ଆତଙ୍କ। କେତେ ଲୋକେ ଏହାରି ଭିତରେ କୁମ୍ଭୀର ମୁହଁରେ ଜୀବନ ହାରି ସାରିଲେଣି, ତାହା ଭାବିଲେ ଲୋମ ଟାଙ୍କୁରି ଉଠୁଛି। କେତେ ପରିବାରକୁ କୁମ୍ଭୀର ଉଜାଡ଼ି ସାରିଲେଣି, ତାହା ଭାବିଲେ ଦୁଃଖ ଲାଗୁଛି। ନଦୀ କୂଳରେ ଲୁଚି ରହୁଛି, ମଣିଷକୁ ଝାମ୍ପି ନେଇ ନଦୀ ଭିତରେ ଖିନଭିନ କରି ମଣିଷ ମାଂସ ଖାଉଛି। କୁମ୍ଭୀର ଆତଙ୍କ ଏବେ ଲୋକଙ୍କ ଆଖିର ନିଦ ହଜାଇ ଦେଇଛି କହିଲେ ଭୁଲ ହେବ ନାହିଁ। କାରଣ ପ୍ରଥମେ କେନ୍ଦ୍ରାପଡ଼ାରେ କୁମ୍ଭୀର ତାର ଦୌରାତ୍ମ୍ୟ ଦେଖାଇଲା, କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କୁ ଅସ୍ତବ୍ୟସ୍ତ କରିଦେଲା। କୁମ୍ଭୀର ଭୟରେ ଲୋକେ ନଦୀ ନାଳ ଯିବା ପାଇଁ ଭୟ କରିଲେ, କାରଣ ଗୋଟିଏ ମାସରେ ଦୁଇଟି ନିରୀହ ଜୀବନ ନେଇଗଲା କୁମ୍ଭୀର। ଆଉ ଏହାପରେ ଭଦ୍ରକ ସହରରେ ଗାଈ ଗୋରୁଙ୍କୁ ଝାମ୍ପି ନେଇ ନଦୀ ଭିତରେ ଭୋଜି କରିଦେଲା। ଲୋକେ ଭୟରେ ନଦୀ କୂଳକୁ ଆଉ ଗାଈ ଗୋରୁ ଛାଡ଼ିଲେ ନାହିଁ। ହେଲେ ବର୍ତ୍ତମାନ ଆମେ ଆପଣଙ୍କୁ ଯେଉଁ ଦୃଶ୍ୟ ଦେଖାଇବାକୁ ଯାଉଛୁ, ଏ ଦୃଶ୍ୟ ଦେଖିଲେ ହୁଏତ ଆପଣ ବି ବିଚଳିତ ହୋଇଯାଇପାରନ୍ତି। ହଁ ଆଜ୍ଞା, ଯାଜପୁର ବରୀ ବ୍ଲକର ଅମଠପୁର ପଞ୍ଚାୟତରେ କୁମ୍ଭୀର ଆତଙ୍କ ଦେଖିବାକୁ ମିଳିଛି। ଏ ଗ୍ରାମର ଜଣେ ମହିଳା ନଦୀକୁ ଶୌଚ ପାଇଁ ଯାଇଥିବା ବେଳେ କୁମ୍ଭୀର ତାଙ୍କୁ ନଦୀ ପଠାରୁ ଝାମ୍ପି ନେଇ ଯାଇଥିଲା। ଆଉ ଏହାପରେ ଅକାତ ଅକାତ ପାଣି ଭିତରେ ମଣିଷକୁ ମାରି ମଣିଷ ମାଂସ ଖାଇ ଆତ୍ମା ଶାନ୍ତି କରିଥିଲା। ତେବେ ପରେ ଅଗ୍ନିଶମ ବାହିନୀ ଓ ଉଦ୍ଧାରକାରୀ ଟିମ୍ ପହଞ୍ଚି ମହିଳାଙ୍କ ଅଧା ଶରୀର ପାଣିରୁ ଉଦ୍ଧାର କରିଥିଲେ। ଆଉ ଏଭଳି କୁମ୍ଭୀରର ଆତଙ୍କ ଦେଖିବା ପରେ ଲୋକେ କହୁଛନ୍ତି କି ଏଇ ହିଁ ମଣିଷ ଖିଆ କୁମ୍ଭୀର। ଏହି କୁମ୍ଭୀର କଥା ବୋଧହୁଏ ମାଳିକାରେ ମହାପୁରୁଷ ବର୍ଣ୍ଣନା କରିଯାଇଥିଲେ। ରିପୋର୍ଟ, ନିରପେକ୍ଷ।